ଜଙ୍ଗଲ ସୁରକ୍ଷା ପାଇଁ ଅନେକ ଯୋଜନା କରାଯାଉଛି, ଅନେକ ସଚେତନତା ବାର୍ତ୍ତା ଦିଆଯାଉଛି, କିନ୍ତୁ ତଥାପି ଲୋକ କେଉଁଠି ଗଛ କାଟି ଦେଉଛନ୍ତି ତ କେଉଁଠି ଗଛରେ ନିଆଁ ଲଗାଇ ଦେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମର ସୋରଡ଼ା, ବଡ଼ଗଡ଼ ଏବଂ ଭଞ୍ଜନଗର ଅଞ୍ଚଳରେ ଏବଂ ଯାହାକୁ ସ୍ୱୀକାର ବି କରିଛନ୍ତି ବନ ବିଭାଗ ଅଧିକାରୀ।
ଜଙ୍ଗଲ ଆମର ସନ୍ତାନ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନ ଦେଇ ବନ ବିଭାଗ ପକ୍ଷରୁ ଜଙ୍ଗଲ ଅଞ୍ଚଳରେ ଲାଗିଛି ମାଳମାଳ ଫଳକ ଆଉ ପ୍ରଚାରପତ୍ର। ତଥାପି ବିପଦରେ ଜଙ୍ଗଲ। କେତେବେଳେ କାଠ ମାଫିଆମାନେ ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ଲୁଟି ନେଉଛନ୍ତି ତ ଆଉ କେତେବେଳେ ଜଳୁଛି ଜଙ୍ଗଲ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ବଡ଼ଗଡ଼ ଓ ସୋରଡ଼ା ଅଞ୍ଚଳରେ। ବନାଞ୍ଚଳର ଗୌଡ଼ଗୋଠ ଏକ ଜଙ୍ଗଲୀ ଅଞ୍ଚଳ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏବେ ନିଆଁ ଲାଗିଛି। ସେହିପରି ସୋରଡ଼ା ବନାଞ୍ଚଳର ରାମନାବାଡ଼ି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି ବହୁ ପୁରାତନ କାଳର ଜଙ୍ଗଲ।
ବର୍ତ୍ତମାନ କାଳକ୍ରମେ ଏ ଯେଉଁ କିଛି ଅଶିକ୍ଷିତ ଲୋକ ବିଭିନ୍ନ ପ୍ରକାର ପୋଡ଼ୁ ଚାଷ କରିବା ପାଇଁ, କୋଇଲା ପୋଡ଼ିବା ପାଇଁ ବୋଲି ଜଙ୍ଗଲରେ ଖରା ଦିନ ହେଲେ, ଶୀତ ଦିନ ଆରମ୍ଭ ହେଇଗଲେ ସବୁ ନିଆଁ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କୋଟି କୋଟି ଟଙ୍କାର ସମ୍ପତ୍ତିର ଜଙ୍ଗଲ, ମୂଲ୍ୟବାନ ବୃକ୍ଷ ସବୁ ଧ୍ୱଂସ ହେଉଛି। ଯାହାଫଳରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ପାଣି ପିଇବା ପାଇଁ ପାଣି ମିଳୁନି, ରହିବା ପାଇଁ ଜାଗା ମିଳୁନି, ସେମାନେ ଗ୍ରାମାଭିମୁଖ ହେଉଛନ୍ତି।
ଆଦିବାସୀ ଗୋଟିଏ ଲୋକ କୌଣସି ବଗଡ଼ବାଡ଼ି କାଟିଦେଲେ ୟାକୁ ଆରେଷ୍ଟ କରିବା ପାଇଁ ଆଗରୁ ପଛଉନାହାନ୍ତି, କିନ୍ତୁ ପୋଡ଼ିକି ଲକ୍ଷ ଲକ୍ଷ ଗଛ ନଷ୍ଟ ହେଉଛି, କିନ୍ତୁ ଆକୁ ଲିଭେଇବାରେ କହି ସକ୍ଷମ ନୁହନ୍ତି। ଇଏ ହେଉଛି କେବଳ କାଗଜ କଲମ ଚାଷ ଚାଲିଛି, କିନ୍ତୁ ପଇସା ପକେଟକୁ ଯିବାଟା ସାର ହେଉଛି।
ପ୍ରତିବର୍ଷ ଖରାଦିନେ ଲୋକେ ପୋଡ଼ୁ ଚାଷ ସାଙ୍ଗକୁ ଅଙ୍ଗାର ସଂଗ୍ରହ ନିମନ୍ତେ ନିଆଁ ଲଗାଇ ଦେଉଥିବା ନଜର ରହିଛି। ଖରାଦିନରେ ମାସ ମାସ ଧରି ଚାଲିଥାଏ ଜଙ୍ଗଲ ପୋଡ଼ି। ଏହାକୁ ରୋକାଯାଇ ପାରୁନଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ କଟା ଚାଲିଛି। ଜଙ୍ଗଲ ପୋଡ଼ି ଘଟଣାକୁ ସ୍ୱୀକାର କରିଛନ୍ତି ବନ ବିଭାଗ କର୍ମଚାରୀ।
ପୂର୍ବ କାଳରେ ଗୋଟେ ଫରେଷ୍ଟ ଗାର୍ଡ଼ ଥିଲା, ସୁଚାରୁ ରୂପେ ଚଳୁଥିଲା। ଏବେ ପ୍ରତି ଗାଁ ଗହଳିରେ ରେଞ୍ଜର ରହିଲେଣି, IF officer, IPS officer ସବୁ ରହିଲେଣି, ତଥାପି କୌଣସି କିଏ ପଦକ୍ଷେପ ନେବାକୁ।
ଏ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆମେ ପ୍ରାୟ ଆମ ରେଞ୍ଜ ଅଞ୍ଚଳରେ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ସଚେତନତା ବୈଠକ କରୁଅଛୁ। ଦକ୍ଷିଣ ବନଖଣ୍ଡଙ୍କ ତରଫରୁ ତିନୋଟି ସ୍କ୍ୱାଡ଼ଙ୍କୁ ବିଭିନ୍ନ ଅଞ୍ଚଳରେ ଡ୍ୟୁଟିରେ ପଠାଯାଉଛି।
ଜଙ୍ଗଲ ପୋଡ଼ି ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ଗଞ୍ଜାମ ଜିଲ୍ଲାରେ ଜଙ୍ଗଲଗୁଡ଼ିକ ଧ୍ୱଂସ ପାଇଯିବ, ଏଥିରେ ସନ୍ଦେହ ନାହିଁ। ଗଞ୍ଜାମ ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।